शवर डोरे तन केसरिया बागा, तन केसरिया बागा।
बिहारी जी की आरती जो कोई नर गावे, ओ बाबा जो कोई नर।
श्री श्याम हरे।
ଏଇଟା ଆମର ଦୁଇ ଭାଇ ବାହାରିଛନ୍, ଏଇଟା ଟିଟିଲାଗଡ଼ରୁ ବାହାରିଛନ୍। ଏଇଟା ଶ୍ୟାମ ବାବା ଖାଟୁ ଶ୍ୟାମର ଏଇଟା ନିଶାନ ନେଇକିରି ମାନେ ଯାଉଛନ୍। ଏଇଟା ପତାକା ଯେନ୍ ଏଇଟା ନିଶାନ ଆମେ କହେସୁଁ। ଏଇଟା ମାନେ ଟିଟିଲାଗଡ଼ରୁ ନେଇକିରି ବରଗଡ଼ ଭଟଲି ଧାମକେ ଯାଉଛନ୍। ଭଟଲି ଶ୍ୟାମ ମନ୍ଦିର ଅଛେ, ସେନେ ମାନେ ଅର୍ପଣ କରବେ ନିଶାନକେ। ଏଇଟା ବାବାର ପ୍ରଚାର ପ୍ରସାର ଲାଗି ବାହାରିଛନ୍। ଆର୍ ପୁରା ବିଶ୍ୱର ମଙ୍ଗଳ ହଉ, ଇହାଦେ ଯେନ୍ ପ୍ରକାର ଚାଲିଛି ପୁରା ବିଶ୍ୱରେ, ତାର ଶାନ୍ତି ପାଇଁ ମାନେ ବାହାରିଛନ୍। ବିଶ୍ୱ ଶାନ୍ତି ପାଇଁ ମାନେ ନିଶାନଟା ଅର୍ପଣ କରବେ।
କୋଉ ଜାଗାରୁ କୋଉ ଜାଗାକୁ?
ଏଇଟା ଟିଟିଲାଗଡ଼ ବାହାରିଛନ୍, ଟିଟିଲାଗଡ଼ ଚାଲିକି ଯିବେ, ମାନେ ବରଗଡ଼ ଭଟଲି ଧାମକେ ନିଶାନଟା ଚଢ଼ାବେ। ଏଇଟା ମାନେ ବାହାରିଛନ୍ 22 ନା କାଲି।
ମୁଁ ରୋହିତ ଜୈନ ଆଉ ଏମାନେ ଅଛନ୍ତି ଗଣେଶ ବର୍ମା। ଆମେମାନେ ଟିଟଲାଗଡ଼ରୁ ବାହାରିଛନ୍ତି ଭଟଲି ଧାମ ନିଶାନ ଯାତ୍ରା ପଦଯାତ୍ରା ପାଇଁ। ଆଉ ଆମେ ବାହାରିଥିଲୁ 21 ତାରିଖରେ ଆମ ଟିଟଲାଗଡ଼ରେ ନଗର ଭ୍ରମଣ କରିକିନା 4 ବଜେ ଆଡ଼େ ବାହାରିଲୁ ସନ୍ଧ୍ୟା ବେଲେ। ଆଉ ସନ୍ଧ୍ୟା 7 ବଜେ ଆମେ ଘରେ ଭଜନ ପ୍ରୋଗ୍ରାମ ରଖିଲୁ ଆମର ନିଜ ଘର ପାଇଁ ନୀଳଚକ୍ର ନଗରରେ। ତାପରେ ଆମେ 22 ତାରିଖ ଦିନେ ସକାଳ ସକାଳ ବାହାରିଲୁ ଭଟଲି ଧାମ ରାସ୍ତା ଯିବା ଲାଗି। ହେଇଠି ଆମେ ମଝିରେ ଆମର ବଡ଼ମାଲ ଡିଫେନ୍ସ ପଡ଼ିଲା, ହେଇଠି ବିଶ୍ରାମ କରିକିନା ସକାଳେ ପହଞ୍ଚିକିନା ଫିର୍ ସନ୍ତଲାରେ ନାଇଟ୍ ଷ୍ଟେ କଲୁ। ଆଜି ଯେମିତି ଫିର୍ ଆମେ ଫିର୍ ଦିଘାରେ ଅଟକିକିନା ବଲାଙ୍ଗୀର ଆସିଛୁ। ବଲାଙ୍ଗୀରରେ ଏବେ ନାଇଟ୍ ଷ୍ଟେ କରିବା। ତାପରେ ଏମିତି କରିକିନା ଆମେ ଲୋଇସିଙ୍ଗା ଯିବା। ଲୋଇସିଙ୍ଗା ପରେ ଚେରୁପାଲିରେ ନାଇଟ୍ ଷ୍ଟେ କରିବା। ଚେରୁପାଲି ପରେ ଆମେ ଡୁଙ୍ଗରିପାଲି, ଡୁଙ୍ଗରିପାଲି ବରପାଲିରେ ନାଇଟ୍ ଷ୍ଟେ କରିକି, ବରଗଡ଼ରେ ନାଇଟ୍ ଷ୍ଟେ କରିକିନା ଫିର୍ ଭଟଲିରେ ନିଶାନ ଅର୍ପଣ କରିବା। ଆମର ଯେନ୍ଟା ଅଛି କି ଆମେ 27 ତାରିଖ ତକ ଟାର୍ଗେଟ ରଖିଛୁ କି 27 ତାରିଖରେ ଆମେ ଭଟଲି ଧାମକେ ନିଶାନ ଅର୍ପିତ କରିଦେବା। ଆମେ ପଦଯାତ୍ରା ତ ଏଇଟା କ'ଣ କହିବି, ବାବାର ମହିମା ଅଛି, ବାବାର ଗୁଣଗାନ କରିବାର ଅଛି। ଏଇଟା ହଉଛନ୍ତି ଆମର କଲିୟୁଗର ରାଜା। ଯେହେତୁ କି ସବୁ ଯେତେ ବି ଆମେ ଶ୍ୟାମ ପ୍ରେମୀ ଅଛୁ, ସବୁ ଅଛୁ, ସବୁ ଆଜି ନେଇ ତ କାଲି ସବୁ ଯେତେ ବି କଲିୟୁଗ ଚାଲିଛେ, କଲିୟୁଗର ରାଜା ଅଛନ୍ ଏମାନେ। ଏମାନଙ୍କର ଗୁଣଗାନ କରିବା ପାଇଁ ଏକା ଆମେ ବାହାରିଛୁ।
ମାନେ ଭକ୍ତି ଥିଲେ ଯେବେଳେ କହନ୍ତି ଯେ ଭଗବାନ ମିଳେ, ମାନେ ଭଗବାନଙ୍କୁ ପାଇବା ଆଶାରେ ପଦଯାତ୍ରା।
ହଁ, ଭଗବାନକେ ପାଇବା ପାଇଁ ଏକା ଆଶା ଅଛି, ଆଉ କିଛି।